କୁଆଡ଼େ ରାତିରୁ ରାତିରୁ ବାହାରି ପଡ଼ିଲୁ ମା ପୁଅ। ତ ଏତେ ଅନ୍ଧାର ଅଛି, କୁଆଡ଼େ କୁଆଡ଼େ ପଳାଉଛୁ ଦେଖୁଥିବେ, ଭାବୁଥିବେ ନିଶ୍ଚୟ କୁଆଡ଼େ ବାହାରି ପଡ଼ିଲୁ। ତ କହୁଛି, ସବୁ କହୁଛି, ନିଶ୍ଚୟ କହିବି ସବୁ। ତ ଏଇଟା ହେଲା ଜାଗର ରାତି, ପାହାନ୍ତାରୁ ଆମେ ଯେଉଁଟା ଆମର ଭୋର ଭୋର ଯାଆନ୍ତି, ପାହାନ୍ତାରୁ କହନ୍ତି। ରାତି ବୋଧେ 4ଟା ହେବ, ଆମେ ବାହାରିକି ପଳେଇଲୁ ମନ୍ଦିର। ତ ଓମ୍ ନମଃ ଶିବାୟ, ପଳେଇଲୁ ମନ୍ଦିର। ଆମର ମନ୍ଦିର କେଉଁ ମନ୍ଦିର ଯାଇଛୁ? ଆମର କପିଳେଶ୍ୱର, ଭୁବନେଶ୍ୱରର କପିଳ ପ୍ରସାଦ ବୋଲି ଗୋଟେ ଗାଁ ଅଛି। ସେଇ ଗାଁ ମାନେ ଭିତରେ ମନ୍ଦିରଟି ବହୁତ ବଢ଼ିଆ ଶିବ ମନ୍ଦିର, ଏତେ ସୁନ୍ଦର। ମାନେ ସେଠି କହିବି ଆଗକୁ, ଶିବଙ୍କର ନିଶ୍ୱାସ ଆସେ ଆମ ଲିଙ୍ଗରୁ ହାତ ମାନେ ଦେଖାନ୍ତି ଆମକୁ ନେଇକି ନନାମାନେ ହାତ ଦେଖେଇ ଦିଅନ୍ତି ଯେ ଦେଖନ୍ତୁ ନିଶ୍ୱାସ ଆସୁଛି। ତ ସେଇ ମନ୍ଦିରକୁ ଆମେ ଯାଉଛୁ। ଆଉ ସେଠି ଦେଖନ୍ତୁ କେତେ ସୁନ୍ଦର ସଜାସଜି ସବୁ ହେଇଛି। ଆଉ ଭୋର ଭୋର ତ ସବୁ ପ୍ରତ୍ୟେକ ଶିବ ମନ୍ଦିର ଗହଳି ଥାଏ, ତ ଏଠି ବି କେମିତି ବାଦ ପଡ଼ିବ? ତଥାପି ଆମେ ଯାଇ ଲାଇନରେ ଠିଆ ହେଇଛୁ। ଆଉ ମନ୍ଦିର ହଉ ବା ଯେଉଁଠି ହଉ, ଆମେ ଲମ୍ବା ଲାଇନରେ ତ ଠିଆ ହେଇକି ଦର୍ଶନ କରିବାଟା ଠିକ୍ ହେବ, କାହିଁକିନା ସମସ୍ତେ ଦର୍ଶନ କରିବା ପାଇଁ ତତ୍ପର ସେଦିନ ଥାଆନ୍ତି। ତ ଏତେ ଅନ୍ଧାରୁ ବି ଲୋକ ଯାଇଛନ୍ତି। ଆମେ 4ଟା ରାତିରେ ଗଲାବେଳକୁ ଲୋକ ଫେରିଲେଣି ମନ୍ଦିର ଭିତରୁ। ତାଙ୍କୁ ଦେଖିକି ଆମର ମାନେ ଜୋସ୍ଟା ଆହୁରି ବଢ଼ିଲା ଯେ ସମସ୍ତେ ଫେରିଲେଣି, ଆମେ ତାହେଲେ ଶୀଘ୍ର ଆସିପାରିନେ। ଦେଖନ୍ତୁ କେତେ ମନ୍ଦିର ପ୍ରାଙ୍ଗଣଟି ସୁନ୍ଦର ଭାବରେ ସଜାସଜି, ଲୋକ ଗହଳି। ଆଉ ଲିଙ୍ଗରାଜ ମନ୍ଦିର ତ ତାକୁ ତାଠୁ ବଳି ଆହୁରି ଗହଳି, ତ ସେଥିପାଇଁ ସେଠିକି ଯାଇପାରିଲୁ ନାହିଁ। ତ ଏଠି ଆମେ ଚିନ୍ତା କଲୁ ଏଇ ମନ୍ଦିରକୁ ଗଲୁ। ଏଠି ବି ମାନେ ଫୁଟା ଲିଙ୍ଗ ଯାହା କୁହନ୍ତି, ପ୍ରତ୍ୟେକ ଠାକୁର। ଆଉ କେତେ ସୁନ୍ଦର ଜଣେ ମୁରୁଜରେ ଆଙ୍କିଛନ୍ତି ଦେଖନ୍ତୁ, ମହାଦେବଙ୍କର ପୁରା ଛବିଟି ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। ଆଉ ଫୁଲରେ ସଜେଇକି ଲେଖିଛନ୍ତି ମହାଦେବଙ୍କୁ ତାଙ୍କ ନାଁ। ସେଠୁ ମନ୍ଦିର ଦର୍ଶନ ସାରି ପଳେଇ ଆସିଲୁ ସନ୍ଧ୍ୟାରେ ଆମର ଘରେ ଦୀପ ଲଗେଇବା ପାଇଁକା। ତ ଘରେ ମୁଁ ସଜାସଜି କେମିତି କରିଦେଇଛି ଦେଖନ୍ତୁ। ତ ଇଏ ଘର ଭିତରେ ମୁଁ ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି। ତାପରେ ପଳେଇଲୁ ଛାତ ଉପରକୁ। ଛାତ ଉପରେ ସେଦିନ ପୁରା ଭଲ ଭାବରେ ସଜାସଜି କଲୁ। କାହିଁକି ନା ଛାତ ଉପରେ କଲି ତ ମନ୍ଦିର ପ୍ରାଙ୍ଗଣରେ ଯାଇକି ଯେଉଁ ବହୁତ ଗହଳିରେ ସେଠି ବି ଦୀପ ଜାଳା ହୁଏ ସବୁ ବର୍ଷ, ତ ସେଠି ବି ବହୁତ ଗହଳି ହୁଏ। ଆଉ ଏ ବର୍ଷ ଚିନ୍ତା କଲୁ କି ଆମର ଉପରକୁ ଦେଖାସୁନି, ବହୁତ ପାଖରେ ଆମର ମନ୍ଦିର, ସେଠି ବି ଗଲେ ଆମେ ସେଇ କାହା ଘର ଛାତ ଉପରେ ହେଉ, ନହେଲେ ଆମର ମ୍ୟୁନିସିପାଲିଟି ହସ୍ପିଟାଲ ସେଇଠି ପାଖରେ ହେଉ, ଏମିତି ମାନେ ଦର୍ଶନ କରି ହୁଏନି ଗହଳିରେ। ତ ଆମେ ଚିନ୍ତା କଲୁ ଆମର ତ ପୁରା ଛାତ ଉପରକୁ ଅଧା ମନ୍ଦିରରୁ ଦେଖାଯାଉଛନ୍ତି, ତ ସେଇଠି ଆମେ ସଜାସଜି କରିକି ଦେଖନ୍ତୁ ଝିଅ ମୁରୁଜରେ କେତେ ସୁନ୍ଦର ବାବାଙ୍କର ଲିଙ୍ଗକୁ ଆଙ୍କି ଦେଇଛି। ତ ସେଇଠି ଆମେ ସଜାସଜି କରିକି ଭାବିଲୁ କି ଏଇଠି ଦୀପ ଜାଳିବା, ତ ତେଣୁକରି ସଜା ହେଇଯାଇଛି। ଆଉ ଦେଖନ୍ତୁ ଏମିତି ଦେଖାଉଥିଲି ମାନେ ମୁଁ ଜୁମ୍ କରିକି, ବହୁତ ନିକଟରେ ମନ୍ଦିର। ତ ସୁନ୍ଦର ଭାବରେ ସଜାସଜି କରିଛୁ। ଗୁଆ ଟିକେ ସାଲୁକନା ଦେଇକି ଗୁଆ ରଖିଲୁ। ତ ଚନ୍ଦନ, ସିନ୍ଦୁର, ହଳଦୀ ସବୁ ଦେଇକି ଠାକୁରଙ୍କର ଆଶୀର୍ବାଦ ଯେତିକି ହେଉଥାଏ, କାହିଁକିନା ଏସବୁ କିଛି ମଣିଷର ନିଜର କିଛି କରି ହୁଏନି, ଠାକୁରଙ୍କ ବିନା ଆଶୀର୍ବାଦରେ କିଛି ବି କରିହେବନି। ଇଏ ବୋଧେ ଠାକୁରଙ୍କର ଆଶୀର୍ବାଦ ଥିଲା, କାହିଁକିନା ବହୁତ ଦିନ ଭାବୁଥିଲି କି ଏ ବର୍ଷ ଆମେ ଉପରେ ଏମିତି ସଜାବଟ କରିକି ଦୀପ ଜାଳିବା। ତ ଝିଅ ମୁଁ କଥା ହେଇଥିଲୁ, ଯେହେତୁ ପ୍ରଭୁଙ୍କର ବୋଧେ ଆଶୀର୍ବାଦ ରହିଲା, କେତେ ସୁନ୍ଦର ଆଙ୍କି ହେଇଛନ୍ତି ବେଲପତ୍ର ଆଉ ଲିଙ୍ଗ ଦେଖନ୍ତୁ। ତ ମନ ଆହୁରି ବି ଉତ୍ସାହିତ ଲାଗୁଥାଏ। ଆଉ ମୁଁ, ଝିଅ, ଇଏ ହେଲା ଆମର ବଡ଼ ଝିଅ, ସବୁ ଆମର ସିଡ଼ି ଛାତକୁ ଏମିତି ହାତ ପାଉଛି। ତ ସବୁ ତଳୁ ଠାକୁର ଘରୁ ସବୁ ନେବାକୁ ପଡ଼ିବ ନା ବୋହିକି, ଘିଅ, ଦୀପ, ଡିଆସିଲି, ପ୍ରତ୍ୟେକ ଜିନିଷ, ଅରୁଆ ଚାଉଳ, ଫୁଲ ସବୁ। ଏଠି ବୃନ୍ଦାବତୀଙ୍କ ପାଖରେ ଦୀପ ଲଗେଇ ଦେଇଥିଲି। ଆଉ ତ ଠାକୁର ଘର ଦେଖେଇଥିଲି, ସେଠି ଦୀପ ଲଗେଇ ଦେଇଛି। ତାପରେ ଆମେ ଯାଇ ପୁଣି ଛାତ ଉପରେ ସବୁ ସଜାସଜି କରିକି ବସି ପଡ଼ିଲୁ ଦୀପ ଜାଳିବା ପାଇଁ। ଆମ ଦେଖନ୍ତୁ ଲାଇଟ୍ ଦେଖାଯାଉଛି ମନ୍ଦିରର। ଆଉ ସମସ୍ତେ ବସିକି, ପୁତୁରା ଥିଲା ଆଉ ବଡ଼ ଝିଅ ଆସିଥିଲା, ତ ସମସ୍ତେ ମିଶିକି ଜାଳିଲେ ଗୋଟେ ଭଲ ଲାଗିବ, ଉତ୍ସାହ ଲାଗିବ। ତ ଏମିତି କରିକି ଠାକୁରଙ୍କୁ ସେଦିନ ମାନେ ମହା ଜାଗର ରାତିଟି ଏମିତି ମାନେ କଟିଥିଲା। ଆଉ ଆପଣମାନେ କେମିତି ପାଳନ ସବୁ କରିଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆଉ ପ୍ରାୟତଃ ମୁଁ ଭିଡ଼ିଓ ବି ଦେଖିଛି। ଆଉ ଖୁସିର କଥା, ସେଦିନ ହର ହର ମହାଦେବଙ୍କର ଆଉ ଜାଗର ରାତି, ସମସ୍ତେ ତ ଉତ୍ସାହିତ, ସମସ୍ତେ ଦୀପ ଜାଳିଛନ୍ତି ଆଉ ସମସ୍ତେ ବି ମନ୍ଦିର ଯାଇଛନ୍ତି। ଆଉ ଆମେ ବି ମନ୍ଦିର ଯାଇଥିଲୁ।
ଆଉ ରାତିରେ ଏଇ ପ୍ରୋଗ୍ରାମଟି ଏମିତି ଏଇଠି କରିକି ଆମେ ଏଇଠି ଆଉ ଏତେ ଶୀଘ୍ର ସେଦିନ ମାନେ ଆମେ ସନ୍ଧ୍ୟାବେଳେ ଏଇତିକ କରିକି ଦୀପ ଫିପ ଜଳେଇକି ସବୁ ଠାକୁରଙ୍କ ପ୍ରାର୍ଥନା ସବୁ ଆମର ଗୀତ ଚାଲିଥାଏ, ମହାଦେବଙ୍କର ସବୁ ଶ୍ଲୋକ ଚାଲିଥାଏ। ତା ଭିତରେ ମହାଦୀପ ଠିକ୍ 8:30, 8:40 ବୋଧେ ହେଇଛି, ଉଠିଗଲେ। ଏତେ ଶୀଘ୍ର, ବହୁତ ଶୀଘ୍ର ଏ ବର୍ଷ ଉଠିଯାଇଛନ୍ତି। କାହିଁକିନା ଆମର ପ୍ରାୟତଃ ବୋଧେ ମୁଁ ଭୁବନେଶ୍ୱର ଯେତିକି ଦିନ ରହିଲିଣି, କାହିଁକିନା ଆମେ ବି ପିଲାବେଳୁ ରହିନୁ, ଆମେ ବି ଗାଁରେ ଆମେ ଆସିକି ଭୁବନେଶ୍ୱର ରହିଛୁ। ଆଉ ଯେତିକି ଦିନ ରହିଲିଣି ଅତି କମରେ 10ଟା ରାତି ଯାଏ, 9:30ରେ କରିଦେବାକୁ ଉଚିତ, କିନ୍ତୁ 10ଟା ରାତି ହୁଏ। ତ ଏ ବର୍ଷ ବହୁତ ଶୀଘ୍ର ଉଠିଯାଇଛନ୍ତି, ନହେଲେ ନାହିଁ ଗୋଟେ ରାତି, 12ଟା ରାତି ଏମିତି ହୁଏ। ଆଉ ଏ ବର୍ଷ ବହୁତ ଶୀଘ୍ର ମହାଦୀପ ଉଠେଇଛନ୍ତି। ଆମର ପୁଅ ବି ମନ୍ଦିର ଜଷ୍ଟ ଯାଇକି ପହଞ୍ଚିକି ଦୀପ ଲଗାଉଥିଲା। ତ ଆମେ ଯେହେତୁ ଏଠି ଲଗେଇଛୁ, ଆଉ ଏଇ ଦୀପ ଛାଡ଼ିକି ଗଲୁନୁ। ପୁଅ ଯାଇଥିଲା ମନ୍ଦିରକୁ, ତ ସିଏ ଯାଇକି ଦୀପ ଲଗେଇଲା ବେଳକୁ ସେଠି ପାଖରେ ଥାଇକି ବି ସେ ଦେଖିପାରିନଥିଲା। ଆମେ ଉପରକୁ ଦେଖାଗଲା, ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ କି ମହାଦୀପ ଉଠିଗଲେଣି। ତ ବହୁତ ଶୀଘ୍ର ଏ ବର୍ଷ ମହାଦୀପ ଉଠିଛନ୍ତି। ତ କ'ଣ କେମିତି କ'ଣ ଠାକୁରଙ୍କ ତାଙ୍କର ନୀତିକାନ୍ତି ଥିବ, ଆମେ ତ କହିପାରିବୁନୁ କାହିଁକି ଏ ବର୍ଷ ବହୁତ ଶୀଘ୍ର ଉଠିଲେ, ସେ ଛାଡ଼ନ୍ତୁ। ଆଉ ମହାଦୀପ ତ ଉଠିଗଲେ, ଆମର ବି ଦୀପ ଜଳା ଚାଲିଛି। ଆଉ ଦୀପ ଉଠିଗଲା ପରେ ତାପରେ ଉପାସିଆମାନଙ୍କର ତ ଯାହା ନିଶ୍ଚୟ ଭୋକଟା ବଢ଼ିବ, ଉପାସ ଭଙ୍ଗ କରିବେ, ପଣା ପାଣି ପିଇବେ। ଆଉ ମୁଁ ତ ଅରୁଆ ଖାଇକି ଉପାସ ରଖିଥିଲି, କାହିଁକିନା ପିଲାମାନେ ଯେହେତୁ କରୁଛନ୍ତି, ମୁଁ ଗୋଟେ ଅଲଗା ଭିଡ଼ିଓରେ କହିଥିଲି, ଆମର ତ ନିୟମ ସେମିତି ନାହିଁ, କରନ୍ତିନି। ଆଉ ତ ନିୟମ ନାହିଁ ତ ଅରୁଆ ଖାଇକି ମୁଁ କରେ। ଆଉ ତାପରେ ବି ଏଜ୍ ହେଲାଣି, ଦେହ ପା ସବୁ ପ୍ରକାର ଦେଖିବାକୁ ପଡ଼ିବ, ଆମେ ଆଉ କାଷ୍ଠା କରି ହେଉନି। ତ ପିଲାମାନେ କରୁଛନ୍ତି, ଝିଅ ପୁଅ ଆଉ ତିନି ଦୁଇ ଝିଅ ଯାକ କରିଥିଲେ, ପୁତୁରା ସବୁ ବସି ସେମାନଙ୍କର ପୁରା କାଷ୍ଠା। ତ ତାଙ୍କ ପାଇଁ ସବୁ କ'ଣ ଆୟୋଜନ ହେଇଥିଲା, ଶାଗୁ ଆଉ ଫଳମୂଳ ସବୁ ଏ ପ୍ରକାର। ତ ଦୀପ ପବନ ଯେ ବହୁତ ଜୋର ପବନ, ଦୀପ ବି ରହୁନଥାଏ। ତାକୁ ଟିକେ ଟିକେ ଆମର କର୍ପୂର ସବୁ ଦେଇଦେଲି। କର୍ପୂର ଦେବା ପରେ ସଳିତା ଧରିଦେଲେ ଥରେ ପବନ ହେଲେ ବି ଦୀପଟା ଜଳିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ନ ଧରିଛି ସେ ଭାରି ହଇରାଣ। ମାନେ ଦୀପ ଡିଆସିଲି କାଠି ମାରି ମାରି ଦୀପ ବହୁତ କଷ୍ଟରେ ଲଗା ହେଲା। ଆଉ ତିନି ମହଲା ଉପରକୁ ତ ପବନ ବହୁତ ଜୋର ହେଉଥିବ, ଜାଣିଥିବେ, ଆଉ କହିବି କ'ଣ। ତଥାପି ବହୁ କଷ୍ଟ ଦୀପଟି ଲାଗିଗଲା। ସମସ୍ତେ ହାତ ଦେଇ ଆଢ଼ୁଆଳ କରି ବସିଲୁ। ଆଉ ଏମିତି ଆନନ୍ଦ ଉତ୍ସାହର ସହିତ ଜାଗର ରାତିଟି ବହୁତ ଧୁମଧାମରେ ପାଳନ ହେଇଛି। ଆଉ ଆପଣମାନେ ବି କେଉଁଠି କେଉଁ ପାଳନ କରିଥିବେ ତ ସମସ୍ତେ ଏଦିନ ଖୁସିରେ। ସେ ଛାଡ଼ନ୍ତୁ, ଆଉ ଠାକୁରଙ୍କ ଆଶୀର୍ବାଦ ଥିଲେ ନା ସବୁକିଛି ଅସମ୍ଭବ ସମ୍ଭବ ହୁଏ। ଆଉ ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ନୁହେଁ। ଆଉ ଏସବୁ ତାଙ୍କ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ଥିଲେ ସବୁ ପ୍ରକାର ନିଜର ଉତ୍ସାହ ବଢ଼ିବ, ମନୋବଳ ବଢ଼ିବ। ହଉ, ହର ହର ମହାଦେବ। ପ୍ରଭୁ ତାଙ୍କ ଆଶୀର୍ବାଦ ଟିକେ ଏମିତି ଥାଉ, ସମସ୍ତଙ୍କ ଉପରେ ଥାଉ। ଦେଖୁନାହାନ୍ତି, ଦୀପ ଲଗାଉଛି, ତାପରେ ବି ଲିଭି ଲିଭି ଯାଉଛି। ପବନ ବହୁତ ଜୋର ପବନ ହେଉଥାଏ। ଆଉ ପ୍ରଭୁ ବାବା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପୁଣି ଆହୁରି ବଞ୍ଚିଥିଲେ ଆଉ ଗୋଟେ ବର୍ଷ ସେଇ ଜାଗର ରାତିକି ଅପେକ୍ଷା। ଆଉ ଗୋଟେ ବର୍ଷ କଟି ମାନେ ସରିଗଲେ, ଗୋଟେ ରାତି ଗଲେ ସରିଲା, ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କଲେ ସେଇ ରାତି ଟିକେ ଆମେ ପାଇବା। ତ ଏମିତି ଠାକୁର ଭଲରେ ସମସ୍ତଙ୍କୁ ହସ ଖୁସିରେ ଏମିତି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଠାକୁରଙ୍କ ଶ୍ଲୋକ ଏମିତି ସମସ୍ତେ ପଢ଼ୁଥାନ୍ତୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହର ହର ମହାଦେବ। ହେ ପ୍ରଭୁ ଭୋଲେନାଥ, ଶିବ ଶଙ୍କର, ଶିବ ଶମ୍ଭୁ, ହେ ପ୍ରଭୁ। ଆଉ ଦେଖନ୍ତୁ, ଦୀପ ଏଥର ନିଆଁ ଧରିଦେଲା, କେତେ ସୁନ୍ଦର ଭାବରେ ଜଳିଲା। ଆଉ ତାପରେ ଲିଭା ନାହିଁ। ସଳିତା ଧରିଦେଲେ ନା, ଆଉ ସେ ଟିକେ ଧରିବା ପର୍ଯ୍ୟନ୍ତ ଟିକେ କଷ୍ଟ ହେଲା ଲଗେଇବାଟା, ତାପରେ ଆରାମସେ ଜଳିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ହେଇଗଲା। ତା ଭିତରେ ଶ୍ଲୋକ ଚାଲିଛି, ଭିଡ଼ିଓ ଚାଲିଛି, ସବୁ ଚାଲିଛି, ଠାକୁରଙ୍କ ପ୍ରାର୍ଥନା ଚାଲିଛି। କେମିତି ଲାଗିଲା କହିବେ। ଆମ ଜାଗର ପାଳନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ବି ସମସ୍ତେ କରନ୍ତୁ, ଘରେ କରିକି ଆନନ୍ଦର ସହିତ କରନ୍ତୁ, ଆହୁରି ଖୁସି ଲାଗିବ। ଆଉ ଯେଉଁଠି ତ ଠାକୁରଙ୍କୁ ଡାକିଲେ ଠାକୁର ସବୁଠି ଅଛନ୍ତି। ଆଉ ଘରେ ହୁଅନ୍ତୁ ବା ମନ୍ଦିରରେ, ମନ୍ଦିର ଯିବା, କିନ୍ତୁ ଏଇଠି ଆହୁରି ଶାନ୍ତି ଲାଗିଲା, କାହିଁକିନା ନିଜେ କରିକି ଆନନ୍ଦର ସହିତ, ଗହଳି ନାହିଁ, ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ଏ ବର୍ଷ ମୋତେ ବହୁତ ଭଲ ଲାଗିଲା, ଶିବରାତ୍ରିରେ ବହୁତ ଭଲରେ କଟିଥିଲା। ତ ତାପରେ ଆସିଗଲେ ସବୁ ବ୍ରତ ଭାଙ୍ଗିବା ପାଇଁକା। ତ ମହାଦୀପ ଉଠିବା ପରେ ବସି ପଡ଼ିଲେ ସମସ୍ତେ ଫଳ ଡାଲା ଧରି, ଶାଗୁ, ମିଶ୍ରି, ଭୁସି, ଚିଆ ସିଡ଼୍ ସବୁ ପକେଇ ସବୁ ପଣା ହେଇଥିଲା। ତ ଭାଇ ଭଉଣୀ ତିନି ଜଣ ବସି ପଡ଼ିଲେ। ପୁଅ ଯେହେତୁ ମନ୍ଦିର ପଳେଇଥିଲା, ସେ ତ ସେଠୁ ଗହଳିରୁ ଆସିବାକୁ ବହୁତ ଟାଇମ୍ ଲାଗିବ, ସେ ଡେରିକି ଆସିଲା। ଇଏ ହେଲା ପୁତୁରା, ସାନ ଝିଅ, ଆଉ ସେପଟେ ବସିଛି ବଡ଼ ଝିଅ। ଆଉ ଏମିତି ସବୁ ମୁଁ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ସବୁ କରିଦେଲି। କରିକି ସେ ତାଙ୍କର ଦେଖନ୍ତୁ କେମିତି ଓଷା ବ୍ରତ ଭାଙ୍ଗିଲେ। ରହିଲି, ଜୟ ଜଗନ୍ନାଥ।